ପଦାରେ ପଡ଼ିଲା ପଲ୍ୟୁସନ ସାର୍ଟିଫିକେଟ ପଛର କଳା ରହସ୍ୟ। ଗଣମାଧ୍ୟମରେ ମିଛ କହିଥିଲେ ମନ୍ତ୍ରୀ, ଧରା ପଡ଼ିଗଲା ସତ। ଲୋକଙ୍କ ପକେଟ ଖାଲି କରି ରାଜକୋଷ ଭରିବାକୁ ମନ୍ତ୍ରୀଙ୍କ ପାଲା। ପଦାରେ ପଡ଼ିଲା ପଲ୍ୟୁସନ ସାର୍ଟିଫିକେଟର କଳା ରହସ୍ୟ। ଲୋକ ଦେଖାଣିଆ ପାଇଁ ମିଛ କହିଥିଲେ ମନ୍ତ୍ରୀ, କିନ୍ତୁ ଗଣମାଧ୍ୟମରେ ଧରା ପଡ଼ିଲା ମନ୍ତ୍ରୀଙ୍କ ସତ। ରାଜ୍ୟରେ କିଛିଦିନ ହେବ ନୂଆ ନିୟମକୁ ନେଇ ହଇଚଇ ସୃଷ୍ଟି ହୋଇଛି। ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଏହାକୁ କଣ୍ଟ୍ରୋଲକୁ ଆଣିବାକୁ କୁଆଡ଼େ ସରକାର ତତ୍ପରତା ଦେଖାଇଛନ୍ତି। ଏଥିପାଇଁ ଯାନବାହନ ଚଳାଚଳ ଉପରେ ରୋକ ଲଗାଇବାକୁ ଯାଇ ପ୍ରଦୂଷଣ ସାର୍ଟିଫିକେଟ ନାହିଁ ତ ପେଟ୍ରୋଲ ନାହିଁ କହି ନୂଆ ନିୟମ ଲାଗୁ କରିଛନ୍ତି ଏବଂ ଏହାଦ୍ୱାରା ପ୍ରଦୂଷଣ କମିବା ନେଇ ନାରାବାଜି କରୁଛନ୍ତି। କିନ୍ତୁ ଅସଲ ସତ ଏବେ ସାମ୍ନାକୁ ଆସିଛି। ଗୋଟିଏ ପଟେ ପରିବହନ ମନ୍ତ୍ରୀ ଲୋକଙ୍କଠାରୁ ଫାଇନ୍ ଆଦାୟ କରିବାକୁ ସରକାରଙ୍କ ଇଚ୍ଛା ନଥିବା ଗଣମାଧ୍ୟମରେ ମତ ପ୍ରକାଶ କରୁଥିବା ବେଳେ ଏହି ନୂଆ ଆଇନ ମାଧ୍ୟମରେ 1300 କୋଟି ବକେୟା ବିଲ୍ ଆଦାୟ ପାଇଁ ଡ୍ରାମା ରଚିଥିବା କୁହାଯାଉଛି।
କାହିଁକି ଏଭଳିଆ ନୀତି ନିୟମ ପାଳନ କରୁନଥିଲେ ଏବଂ ଯେତେବେଳେ ନିୟମ ପାଳନ କରିବା ପାଇଁ କଡ଼ାକଡ଼ି ହେଉଛି, ସେତେବେଳେ କାହିଁକି ବିଚଳିତ ହେଉଛନ୍ତି? ମୁଁ ସେଥିପାଇଁ ବିଚଳିତ ହେଉଛି। ଏବଂ ଗୋଟେ କଥା ହେଉଛି, ଫାଇନ୍ର କଥା କହିଲେ, ଯେଉଁ ଫାଇନ୍ 2019ରେ ତାକୁ ଏତେ ବଢ଼ାଯାଇଛି ଏବଂ ତାକୁ ମଧ୍ୟ ମୁଁ ତର୍ଜମା କରିବି, ଯେଉଁଭଳି ଭାବେ ଅନ୍ୟ ରାଜ୍ୟରେ ମଧ୍ୟ କମ୍ ଫାଇନ୍ ଅଛି। ଫାଇନ୍ ନେବା କାହାଠୁ ଆମର ଇଚ୍ଛା ନାହିଁ, ସରକାରଙ୍କର ଇଚ୍ଛା ନାହିଁ ଫାଇନ୍ ନେଇକରି ରାଜ୍ୟ ଚଲେଇବ ଏବଂ ସରକାର ଇଚ୍ଛା ନାହିଁ ଯେ ରାଜକୋଷକୁ ବଢ଼େଇବ ଲୋକଙ୍କଠୁ ଫାଇନ୍ ଆଦାୟ କରିକିରି।
ରାଜ୍ୟରେ 35 ଲକ୍ଷ ଗାଡ଼ି ଉପରେ ଇ ଚାଲାଣ ବାବଦକୁ 1300 କୋଟି ଟଙ୍କା ବକେୟା ବିଲ୍ ଥିବାରୁ ଏହାକୁ କିପରି କଳେ ବଳେ ସରକାର ହାସଲ କରିବେ, ସେ ନେଇ ନୂଆ ଡ୍ରାମା କରିଛି ପରିବହନ ବିଭାଗ। ଏପରିକି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ପରିବହନ ବିଭାଗ ଅଧୀନରେ ନୁହେଁ, ବରଂ ଯୋଗାଣ ବିଭାଗ ଅଧୀନରେ ଥିବାବେଳେ ପରିବହନ ବିଭାଗ କିନ୍ତୁ ମନମାନି କରି ନୂଆ ନିୟମ ଆଣିଛି। କିପରି ଏହି ଟଙ୍କା ଯଥାଶୀଘ୍ର ଆଦାୟ କରାଯିବ, ସେ ନେଇ ଚାତକ ଭଳି ଚାହିଁ ରହିଛନ୍ତି। କିନ୍ତୁ ମନ୍ତ୍ରୀ ଏହା ଜନସାଧାରଣଙ୍କ ଆଗରେ ମାନିବାକୁ ନାରାଜ ଥିବାବେଳେ ସ୍କୁଲ ପିଲାଙ୍କ ପାଇଁ ମାଗଣା ବସ୍ ସେବା କରି ଏଥିରୁ ଧ୍ୟାନ ହଟାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସତ କେବେ ଲୁଚି ରହେନି ବୋଲି ମନ୍ତ୍ରୀ ଏବଂ ସରକାର ତାହା ଜାଣିପାରୁନାହାନ୍ତି।
ସ୍କୁଲ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ରିହାତି ଦେବା, ସମ୍ପୂର୍ଣ୍ଣ ରିହାତିର ବ୍ୟବସ୍ଥା, ତାକୁ ଚିଠି ବି ହେଇସାରିଛି, ଶୀଘ୍ର ଶୀଘ୍ର କାର୍ଯ୍ୟକାରୀ ହେବ। ଆମର ବିଭାଗକୁ ଆଉ କ୍ଷତି ନ ହେବ ଏବଂ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ମଧ୍ୟ ତା'ର ଭରଣା କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ନେଗୋସିଏସନ୍ ହେଇଛି ଏବଂ ତାର ଆଧାରରେ ପିଲାମାନେ ସୁବିଧା ପାଇବେ ଆଉ ଆମର ମୁଖ୍ୟମନ୍ତ୍ରୀ ବସ୍ ସେବା ମଧ୍ୟ ସୁବିଧା, ସମସ୍ତଙ୍କୁ ପରିବହନ ସେବା ଯୋଗାଇ ଦିଆଯିବ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।